ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ପୁଣି ଆରମ୍ଭ କରିବା ଗତକାଲିର ଅସମ୍ପୂର୍ଣ୍ଣ ଥିବା ଅଧ୍ୟାୟ, ଯାହା ଥିଲା କି ଆମ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ କିଭଳି ସରକାରୀ କର୍ମଚାରୀମାନଙ୍କୁ ତାଗିଦ କରିଛନ୍ତି, ଅପାରଗ ଦୁର୍ନୀତିଖୋର ଅଫିସରମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ ବିଷୟରେ ଆମେ ଗତକାଲି ଡିସ୍କସନ୍ କରୁଥିଲେ। ଆଉ କିଛି ଦୁର୍ନୀତିଖୋର ଅଫିସରଙ୍କର ଚିଠା ଆମ ପାଖରେ ରହିଛି। ଆମେ ପ୍ରଥମେ ଆଜି ଆରମ୍ଭ କରିବା ପୁଣି ସେଇ ଜେଲ୍ ଡିପାର୍ଟମେଣ୍ଟରୁ। ଜେଲ୍ ଡିପାର୍ଟମେଣ୍ଟର ଆଉ ଜଣେ ପୁରୁଖା ଅଫିସର ଯିଏକି ଜେଲ୍ ଡିଜି ଅରୁଣ ରାୟ। ଆମେ ଜେଲ୍ ଡିଜି ଅରୁଣ ରାୟଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଦାଖଲ କରୁଛୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ ମହାଶୟ କିଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ କିଭଳି ଅସାଧୁ ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିବା ପରେ, ଚିଫ ସେକ୍ରେଟାରୀ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଅର୍ଡରକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉନି, ଏଠି ଜେଲ୍ ଡିଜିଙ୍କର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି। ଯାହା ଆମେ ଆପଣମାନଙ୍କୁ କାଲି କହୁଥିଲୁ ଯେ ସଞ୍ଜୟ ପାଲ, ଏବେ ଜେଲ୍ ଡିପାର୍ଟମେଣ୍ଟର ହାଇଲାଇଟେଡ କେସ୍ ହେଉଛି ସଞ୍ଜୟ ପାଲ। ଏଇ ସଞ୍ଜୟ ପାଲ ଯିଏକି କିଛି ଦିନ ପୂର୍ବରୁ 3 ମାର୍ଚ୍ଚ 2025 ସେହି ଦିନ ଠାରୁ ମହାଶୟ ଜଣକ ସେହି ଜେଲରୁ ବେଆଇନ ଡେପୁଟେସନରୁ ତାଙ୍କୁ ରିଲିଫ କରାଯାଇଥିଲା। କିନ୍ତୁ ବେଆଇନ ଡେପୁଟେସନରୁ ରିଲିଫ କରିବା ପରେ ମଧ୍ୟ ପୁନର୍ବାର ତାଙ୍କୁ ସେହି ପଦବୀରେ ନିଯୁକ୍ତି ଦିଆଯାଇଛି। ଆମେ ବାରମ୍ବାର ଅଭିଯୋଗ ଦାଖଲ କରିଥିଲୁ ଏବଂ ଏବେ ମଧ୍ୟ ଆମେ ଅଭିଯୋଗ ଦାଖଲ କରିଛୁ ଯେ ସଞ୍ଜୟ ପାଲଙ୍କୁ ଖୁଦ୍ ଯେତେବେଳେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ ଡିଜି ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିଆଇଜି ତାଙ୍କୁ ତୁରନ୍ତ ବେଆଇନ ଡେପୁଟେସନରୁ ନିବୃତ୍ତ ରଖିଥିଲେ ଏବଂ ତାଙ୍କୁ ତୁରନ୍ତ ରିମୁଭ କରାଯାଇଥିଲା। କିନ୍ତୁ 15 ଦିନ ପରେ ପୁନର୍ବାର ପିସି 2 ଲକ୍ଷ ଟଙ୍କା କାରବାର ହେଇଛି ଏଠି ଏବଂ 2 ଲକ୍ଷ ଟଙ୍କାରୁ ଜେଲ୍ ଡିଜି ଲକ୍ଷେ ଟଙ୍କା ନେଇଥିବାର ଆମ ପାଖରେ ଖବର ରହିଛି ଏବଂ 50,000 ଅନୁସୟା ଜେନା ଏବଂ ଆଉ 50,000 ସୁଜିତ ରାଉଳ ନେଇଛନ୍ତି ସଞ୍ଜୟ ପାଲଙ୍କ ଠାରୁ। ଯଦି ପିସି କାରବାର ହେଇନି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ 15 ଦିନ ପରେ ଅକାମୀ ହେଇଯାଇଛି। ଏ ଅକାମୀ ହବା ପଛରେ କାରଣ କଣ ଥାଇପାରେ? ଜେଲ୍ ଡିଜିଙ୍କର ଲାଞ୍ଚୁଆ ମନୋବୋଧ କି ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଅଯୋଗ୍ୟ ଅଫିସର ଡିଆଇଜି ଅନୁସୟା ଜେନାଙ୍କର କୌଣସି କୁମନ୍ତ୍ରଣାର ପ୍ରଭାବ? ଆମେ ଏଠି କହିବା ଯେ ସୁଜିତ ରାଉଳ, ଅନୁସୟା ଜେନା ଜେଲରେ ରାଜ୍ୟ ସରକାରଙ୍କର ଡିପାର୍ଟମେଣ୍ଟରେ ଚାକିରି କରିବେ, କିନ୍ତୁ ରାଜ୍ୟ ସରକାରଙ୍କର ନିୟମ ମାନିବେନି। ରାଜ୍ୟ ସରକାରଙ୍କୁ ପଇସା ନେବେ, ରାଜ୍ୟ ସରକାରଙ୍କର ପାଣ୍ଠିରୁ ପଇସା ଚୋରି କରି ଖାଇବେ, କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ନିୟମ ମାନିବେ ନାହିଁ। ଏ ଯୋଉ ନିୟମ ନ ମାନିବା ଏବଂ ଜିଦ୍ରେ ଅଟଳ ରହିବା ଯେ ଆମେ ଯାହା କରୁଛୁ ତାହା ଠିକ, ବେଆଇନ କାର୍ଯ୍ୟ କଲେ ବି ଆମେ ହେଲୁ ଡିଆଇଜି ସୁପରିଟେଣ୍ଡେଣ୍ଟ ଅଯୋଗ୍ୟ। ଏମାନେ ଆଇପିଏସ୍ ସୁପରିଟେଣ୍ଡେଣ୍ଟ ନୁହନ୍ତି କି ଆଇପିଏସ୍ ଡିଆଇଜି ନୁହନ୍ତି ଆଜ୍ଞା, ଏମାନେ ହଉଛନ୍ତି ପ୍ରମୋଟଡ, ଜଣେ ଆସିଷ୍ଟାଣ୍ଟ ଜେଲରରୁ ଯାଇଛନ୍ତି ଡିଆଇଜି। ଏଇଭଳି ଅଯୋଗ୍ୟ ଅଫିସର ମାନଙ୍କର ଯୋଉ ମନୋଭାବ ରହିଛି, ଜେଲ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟ ଚାଲୁଛି ଆପଣମାନେ ନିଜେ ଦେଖିପାରୁଥିବେ। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲା, ସଞ୍ଜୟ ପାଲଙ୍କୁ ତୁରନ୍ତ ବହିଷ୍କାର କରାଗଲା, ପୁନର୍ବାର 15 ଦିନ ପରେ ଆସି ଅବସାନ। ତା ମାନେ ଏଠି ସ୍ପଷ୍ଟ ଭାବରେ ଜଣାଯାଉଛି ଏମାନେ ସରକାରୀ ନିର୍ଦ୍ଦେଶକୁ ମାନୁନାହାନ୍ତି। ଏମାନଙ୍କର ଯୋଉ ଏକଛତ୍ରବାଦ ଶାସନ ରହିଛି, ବେଆଇନ ଏକଛତ୍ରବାଦ, ଏଇମାନଙ୍କର ଦାଦାଗିରି ଗୁଣ୍ଡାଗିରିଙ୍କୁ ମୂଳପୋଛ କରିବାକୁ ହେଲେ ଏମାନଙ୍କର ବର୍ଦ୍ଦିକୁ ଓହ୍ଲେଇବାକୁ ପଡିବ। ରାଜ୍ୟ ସରକାରଙ୍କ ପାଖରେ ଆମେ ଏହି ମାମଲାକୁ ଏତେ ପରିମାଣରେ ହାଇଲାଇଟ କରିବୁ ଏବଂ ପରିଶେଷରେ ସୁଜିତ ରାଉଳଙ୍କର ଅହଙ୍କାର ଚୁରମାର କରାଯିବ ଏବଂ ଅନୁସୟା ଜେନାଙ୍କର ଯୋଉ ବର୍ଦ୍ଦି ରହିଛି ତାକୁ ଓହ୍ଲେଇ ଦିଆଯିବ। ଅନୁସୟା ଜେନା ରୋକଠୋକ କହି ଚାଲୁଛନ୍ତି ଯେ ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସରଙ୍କୁ ସପୋର୍ଟ କରିବି, ଅଫିସର ଜେଲରେ ମଣିଷ ମାରିଲେ ମଧ୍ୟ। ଆମେ ବାରମ୍ବାର ଏଇ କଥା ଦୋହରେଇବୁ। ଏବଂ ଜେଲ୍ ଡିଜି କାନରେ ତେଲ ପକେଇ ଶୋଇଯାଇଛନ୍ତି। ଏତେ ବଡ ଘଟଣା ଘଟିଲା ପରେ କୌଣସି ତଦନ୍ତ ନାହିଁ। ତା ମାନେ ଏଠି ଜେଲ୍ ଡିଜି ମଧ୍ୟ ପିସି କାରବାର ସହିତ ସମ୍ପୃକ୍ତ ନାହିଁ। ଖୁଦ ଜେଲ୍ ଡିଜି ପୂର୍ବରୁ ଏଇ ଡିପାର୍ଟମେଣ୍ଟର ଆଇଜି ଥିବାବେଳେ 30 ବର୍ଷ ଇତିହାସରେ ଏଇଭଳି ଘଟଣା ଘଟିନି, ଜଣେ ଡିଜି କିମ୍ବା ଆଇଜି ପୁନର୍ବାର ସେହି ଜାଗାକୁ ରିଟର୍ନ ଆସିଥିବାର, ଯାହା ଅରୁଣ ରାୟଙ୍କ କ୍ଷେତ୍ରରେ ହେଇଛି। ଅରୁଣ ରାୟ ଏହି ଜାଗାକୁ ଆସିବା ପାଇଁ ପିସି କାରବାର କରାଯାଇଥିଲା କି? ଜେଲକୁ ଜାଣି ଶୁଣି ସେ ଆସିଛନ୍ତି କି?
ଜେଲ୍ ବିଭାଗରେ ଏଇ ଯୋଉ ରହିଛି ପିସି କାରବାର, କିଛି ପଇସା ପାଇବା ଲାଳସାରେ ଅରୁଣ ରାୟ ତାଙ୍କର ପଦ ଅପମର୍ଯ୍ୟାଦା କରୁଛନ୍ତି କି? ଜଣେ ଆଇପିଏସ୍ ଡିଜି ପୋଷ୍ଟରେ ରହି ଏଇଭଳି ଦୁର୍ନୀତି ଶୋଭା ପାଉଛି କି? ଆମେ ବାରମ୍ବାର ଅରୁଣ ରାୟକୁ ଅନୁରୋଧ କରୁଛୁ ଯେ ଯାହା ଆଲିଗେସନ ଆସୁଛି, ଏମାନେ କିଛି ଅସାଧୁ ଅଫିସର, ଯେଉଁମାନେ ଅଯୋଗ୍ୟ ଅଫିସର, ତାକୁ ଫଲ୍ସ କରୁଛନ୍ତି। ସେଇ କେସ୍କୁ ଆମେ ପୁନର୍ବାର ରିଓପେନ୍ କରୁଛୁ। କେବେ ଜେଲ୍ ଡିଜି ସ୍ପଟକୁ ଇନକ୍ୱାରି କରିଛନ୍ତି? ଆମେ ଏଇ ସଞ୍ଜୟ ପାଲଙ୍କ କଥା କହିବାକୁ ଗଲେ, ସଞ୍ଜୟ ପାଲଙ୍କୁ ଖୁଦ ମନୋଜ ଆହୁଜା ନିଜେ ନିର୍ଦ୍ଦେଶ କରିଥିଲେ, କିନ୍ତୁ 15 ଦିନରେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅକାମୀ କରିଦିଆଗଲା। ତା ମାନେ ରାଜ୍ୟ ସରକାର କେନ୍ଦ୍ର ସରକାରଠୁ ସୁଜିତ ରାଉଳ, ଅନୁସୟା ଜେନା ପାୱାରଫୁଲ। ଏମାନଙ୍କୁ କଣ ତଦନ୍ତ ଆବଶ୍ୟକତା ନାହିଁ? ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ନାହିଁ? ଏହି ଅଯୋଗ୍ୟ ଅନୁସୟା ଜେନା, ଯିଏ 100 ଟଙ୍କାରେ ନିଜ ମୁଣ୍ଡ ବିକ୍ରି କରିଦିଅନ୍ତି, ସୁଇପର ଠାରୁ ମଧ୍ୟ 100 ଟଙ୍କା ନିଅନ୍ତି। ଯଦି ଜେଲ୍ ଡିଜି ଆମକୁ ତାର ପ୍ରମାଣ ମାଗିବେ, ଆମେ ସମସ୍ତ ପ୍ରମାଣ ତାଙ୍କ ପାଖରେ ହାଜର କରିବୁ। ଯଦି ଆକ୍ସନ ନେବେ, ସମସ୍ତ ପ୍ରମାଣ ଆମେ ଚିଫ ସେକ୍ରେଟାରୀଙ୍କ ମେଲ୍ ଆଇଡିକୁ ପଠେଇ ସାରିଛୁ। ମହାଶୟା କିଭଳି ସନ୍ଧ୍ୟାରାଣୀ ଜେନା ଆଉ 3-4 ଜଣ ୱାର୍ଡରଙ୍କର ଆକାଉଣ୍ଟକୁ ପଇସା ଆଣନ୍ତି, କିଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ କାନ୍ଧମାଲକୁ କିଭଳି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସବୁର ଆମ ପାଖରେ କିଛି ପ୍ରମାଣ ରହିଥିଲା, ଯାହା ଆମେ ଚିଫ ସେକ୍ରେଟାରୀଙ୍କ ପାଖକୁ ପଠେଇଛୁ। ମନୋଜ ଆହୁଜା ଯୋଉ ସଞ୍ଜୟ ପାଲଙ୍କ ପାଇଁ ଯୋଉ ଅର୍ଡର କରିଥିଲେ, ସେଇ ଅର୍ଡରକୁ ମଧ୍ୟ ଆମେ ଚିଫ ସେକ୍ରେଟାରୀଙ୍କ ପାଖକୁ ଫରୱାର୍ଡ କରିଛୁ ଯେ ଏ ଅର୍ଡରକୁ 15 ଦିନ ମଧ୍ୟରେ ଅକାମୀ କରିଦିଆଯାଇଛି। ମହାମହିମ ଦୁଇ ଜଣ ରହିଛନ୍ତି, ଜଣେ ପ୍ରେସିଡେଣ୍ଟ ଆଉ ଜଣେ ହଉଛନ୍ତି ପ୍ରାଇମ ମିନିଷ୍ଟର। ଜଣେ ପ୍ରେସିଡେଣ୍ଟ ହେଲେ ଯିଏକି ଅନୁସୟା ଜେନା, ଆଉ ପ୍ରାଇମ ମିନିଷ୍ଟର ହେଲେ ସୁଜିତ ରାଉଳ। ଏମାନେ ହଉଛନ୍ତି ବିଶ୍ୱ ପ୍ରେସିଡେଣ୍ଟ ଏବଂ ବିଶ୍ୱ ପ୍ରଧାନମନ୍ତ୍ରୀ। ଏମାନଙ୍କୁ ଯାହା ଚାହିଁବେ କାନୁନ ସେଇଭଳି ବଦଳେଇ ପାରିବେ। ସେଇ ସୁଜିତ ରାଉଳ ଆଜି ଚିତ୍କାର କରି କହୁଛନ୍ତି ଯେ କଣ କରିଦେବେ ଏମାନେ ମୋର, ମୁଁ ପୁଣି ସଞ୍ଜୟ ପାଲଙ୍କୁ ଆଣି ସେହି ଜାଗାରେ ରଖିବି। ତ ଏଇ ଯୋଉ ବେଆଇନ କାର୍ଯ୍ୟ ଚାଲିଛି, ଏ ବେଆଇନ କାର୍ଯ୍ୟ କେବେ ବନ୍ଦ ହବ ଜେଲରୁ? ଜେଲ୍ ଡିଜି କେତେ ଦିନ ପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇ ରହିବେ? କାର୍ଯ୍ୟାନୁଷ୍ଠାନର ନାଁ ଗନ୍ଧ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଯୋଉ ଏଇ ପଦକ୍ଷେପ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜେଲ୍ ଡିଜିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଛୁ ଯେ ଜେଲ୍ ଡିଜି ଏଠି ପିସି କାରବାର ସହିତ ସମ୍ପୃକ୍ତ ରହିଛନ୍ତି। ତେଣୁ ସଞ୍ଜୟ ପାଲଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ। ବନ୍ଧନ ବେହେରାଙ୍କୁ ଲକ୍ଷ ଟଙ୍କା କାରବାର ହେଲା ବାଲେଶ୍ୱର ଜେଲ୍ ଯିବାକୁ, କିନ୍ତୁ ବନ୍ଧନ ବେହେରାଙ୍କର କାର୍ଯ୍ୟାନୁଷ୍ଠାନ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 6 ତାରିଖରୁ ବନ୍ଧନ ବେହେରାଙ୍କୁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେହିଭଳି ଦିଲ୍ଲୀପ ମହାରଣା ଆଉ ଜଣେ ଅଛନ୍ତି ବେଆଇନ ଡେପୁଟେସନ। ଏଇସବୁ ପିସି କାରବାର ସହିତ ସମ୍ପୃକ୍ତ ଥିବା ଅଫିସର ମାନଙ୍କ ବିରୁଦ୍ଧରେ ଯୋଉ କଡା ନିର୍ଦ୍ଦେଶ ଦିଆଯାଇଛି, ଏଇ କଡା ନିର୍ଦ୍ଦେଶରେ ଆମେ ଡକୁମେଣ୍ଟେସନ ଦାଖଲ କରୁଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏମିତି ଆଉ ଏକ ଡକୁମେଣ୍ଟେସନ ଫାଇଲ କରିଛୁ। ନରସିଂହପୁର ଜେଲର ଜେଲର ବିକାଶ ସେଠୀ, ଅନୁସୟା ଜେନା କିଛି ଦିନ ତଳେ ନରସିଂହପୁର ଜେଲ ଯାଇ ସେଠି ଇନଭେଷ୍ଟିଗେସନ କରିଥିଲେ ଏବଂ ଏଇ ଯୋଉ ଅଯୋଗ୍ୟ ଅଫିସର ଜଣକ ଭିସି କଣ ବୁଝନ୍ତିନି। ଆମେ ଭିସିରେ ତାଙ୍କୁ ଆମକୁ କଣ୍ଟାକ୍ଟ କରିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ଭିସି ଆମକୁ କିଛି ରିପ୍ଲାଏ ଦିଆଗଲାନି। ଏକ ତରଫା ଯାହା କହନ୍ତି ଏକ୍ସପାର୍ଟି ଅର୍ଡର, ଯାହାର ଭ୍ୟାଲ୍ୟୁ କିଛି ନୁହଁ, ଏକ୍ସପାର୍ଟି ଅର୍ଡର କରିଦିଆଗଲା। ଏବଂ ଏଠି ଆମ ପାଖରେ ରହିଛି ଚୁଲା ଜଳୁଥିବା ଚୁଲାର ଭିଡିଓ, ଯାହା ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ। ଏଠି ମହାଶୟ କଣ ରିପୋର୍ଟ ଦଉଛନ୍ତି ଆମେ ଦେଖିବା ପରେ ଆପଣଙ୍କୁ ଯାହାର ନକଲ ଆମେ ଚିଫ ସେକ୍ରେଟାରୀଙ୍କ ପାଖରେ ଦାଖଲ କରିସାରିଛୁ। କୌଣସି ଦୁର୍ନୀତିଖୋର ଅଫିସରକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ସେମାନଙ୍କର ବର୍ଦ୍ଦି ଓହ୍ଲେଇଲା ପର୍ଯ୍ୟନ୍ତ ଆମେ ଦାବି କରିବୁ। ରାଜ୍ୟ ସରକାରଙ୍କର ଆଗରୁ ଯୋଉ ନିର୍ଦ୍ଦେଶ ରହିଥିଲା, ଏବେ ଯୋଉ କଡା ନିର୍ଦ୍ଦେଶ ଦିଆଯାଇଛି, କିଭଳି ଏଇ କଡା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ସେଥିପ୍ରତି ଆମେ ନଜର ରଖିବୁ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଛଡାଯିବ ନାହିଁ। ଆଉ ଗୋଟେ ଜଣେ ରହିଲେ ଜେଲ୍ ଡିପାର୍ଟମେଣ୍ଟର ଆଉ ଜଣେ ଦବଙ୍ଗ ରାଜ ଚଲେଇଥିବା ଅଫିସର, ଯିଏକି ହେଲେ ଲୋକେଶ ପ୍ରଧାନ। ଏ ମହାଶୟଙ୍କର ଇଚ୍ଛା, ଆଙ୍କ ମୁଣ୍ଡ ଆଡ଼ ପାଗଳା, ଇଏ ଯାହା ଚାହିଁବେ ସେହା ଅର୍ଡର କରିବେ। କାହିଁକି ନା ଇଏ ହଉଛନ୍ତି ସୁପ୍ରିମକୋର୍ଟ ଚିଫ ଜଷ୍ଟିସଙ୍କର ଚିଫ ଜଷ୍ଟିସ। କାନୁନ କିଛି ଜାଣିନାହାନ୍ତି ଆଜ୍ଞା। ଇଏ ଯୋଉ ସୁପ୍ରିମକୋର୍ଟ ଚିଫ ଜଷ୍ଟିସଙ୍କ ତଳବାଡୁ ଜଷ୍ଟିସ। କାହିଁକି ନା ଆଙ୍କୁ ପଚରାଯିବ ଆପଣ ଭାତ ଖାଇଲେଣି, ଇଏ କହିବେ ମୁଁ କାଲି ଶୋଇନଥିଲି। ଆଙ୍କୁ ପଚରାଯିବ ଆପଣ ଡ୍ୟୁଟି ଆଜି ଆସିବେ ନା ନାହିଁ, ଛୁଟି ଦରଖାସ୍ତ ଦେଇଛନ୍ତି କି, ମୁଁ କାଲି ଡ୍ୟୁଟି ଯାଇଥିଲି ଏବଂ ଏଇ ଯୋଉ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କାଲି ମତେ ଲାଞ୍ଚ ଦେଇଥିଲେ। ଏଇ ସବୁ କଥା ଆଡୁ ଯାହା ଆପଣମାନେ ମଧ୍ୟ ବୁଝିପାରିବେନି। ଏଇଭଳି ଅଫିସର ଜଣେ ଓଏଏସ୍ ଅଫିସର, ତାଙ୍କଠାରୁ ଏଇଭଳି। ମୁଁ ଏହାର କହିବାର ତାତ୍ପର୍ଯ୍ୟ ହେଲା, ଭକ୍ତବତ୍ସଲ ସାମଲ ଯେ କି ଜେଲ୍ ଡିପାର୍ଟମେଣ୍ଟରେ 15 ବର୍ଷ ଧରି ଗାଦି ମାଡ଼ି ବସିଥିଲେ, ଭକ୍ତବତ୍ସଲ ସାମଲ ଯେତେବେଳେ ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କଲୁ, ଭକ୍ତବତ୍ସଲ ସାମଲଙ୍କର କେସ୍ରେ ଏ ମହାଶୟ ଯାହା ଟିପ୍ପଣୀ ଦେଇଛନ୍ତି ତାହା ଆପଣମାନେ ମଧ୍ୟ ଦେଖିଲେ ପାଦ ତଳୁ ମାଟି ଖସିଯିବ। ଭକ୍ତବତ୍ସଲ ସାମଲଙ୍କୁ ପଚରାଗଲା ଯେ ଭକ୍ତବତ୍ସଲ ସାମଲ ଜେଲ୍ ମଧ୍ୟରେ ଦୁର୍ନୀତି କରୁଛନ୍ତି। ଏ ମହାଶୟ ଲେଖିଲେ ସୁନୀଲ ରଥ ନାଁରେ କେସ୍ ରହିଛି, ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ ଫାଇଲ କଲେ। ଏ ଯୋଉ ଆମେ ତାକୁ ଓପେନଲି ଚ୍ୟାଲେଞ୍ଜ କଲୁ, ଏ ଯୋଉ କେସ୍ ରହିଛି କଥା କହିଲେ, ଆମ ନାଁରେ କିଛି ଏଫଆଇଆର ନାହିଁ ଏବଂ ଯାହା ୱିଡ୍ର ହେଇସାରିଲାଣି ଏବଂ ଯୋଉମାନେ ଅଭିଯୋଗ ଦାଖଲ କରିଥିଲେ ସେମାନେ ଜାଣିନାହାନ୍ତି। ଏଇଭଳି କିଛି ଭ୍ରଷ୍ଟ ଅଫିସର ମାନେ କେସ୍ ଦାଖଲ କରୁଛନ୍ତି। ହାଇକୋର୍ଟକୁ ଯେତେବେଳେ ଆମେ ଗଲୁ, ହାଇକୋର୍ଟ ମଧ୍ୟ ସେଠି ସ୍ପଷ୍ଟ କହିଲେ ଆପଣଙ୍କ ନାଁରେ ଅଭିଯୋଗ ନାହିଁ। କମ୍ପ୍ଲେନାଣ୍ଟ ନିଜେ କହୁଛନ୍ତି ଆମେ ତାଙ୍କ ନାଁରେ କୌଣସି ମାମଲା ଦାଖଲ କରିନୁ, କେସ୍ ଡିସମିସ୍ କରାଯାଉଛି। କିନ୍ତୁ ଏଠି ଆକ୍ଷେପ କରାଯାଉଛି ଏଇ ଭ୍ରଷ୍ଟ ଅଫିସର ମାନଙ୍କର ଦୁର୍ନୀତିକୁ ବିରୋଧ କରୁଥିବା ଜଣେ ସମାଜସେବୀ। ଆମେ ତ ଓପେନ ଚ୍ୟାଲେଞ୍ଜ କରୁଛୁ ଏଇଭଳି ଭ୍ରଷ୍ଟ ଡିଆଇଜି, ଏଆଇଜି ମାନଙ୍କୁ, ଯୋଉମାନେ ଅଯୋଗ୍ୟ ହୋଇ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନଙ୍କୁ ଆମେ ଓପେନ ଚ୍ୟାଲେଞ୍ଜ କରୁଛୁ। ଆପଣଙ୍କର ଯଦି ସାହସ ଅଛି, ଆମ ସାମ୍ନାରେ ଯାହା ଆମେ ଆପଣଙ୍କୁ ପୂର୍ବ ଭିଡିଓରେ କହିଥିଲୁ, ଯାହା ପ୍ରମାଣ ଅଛି, ଯାହା ଏଭିଡେନ୍ସ ଅଛି ଆମ ବିରୋଧରେ, ତାହା ଲଗେଇକିରି ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଇନଭେଷ୍ଟ କରେଇକିରି ଦେଖନ୍ତୁ। ଆମେ ସ୍ୱାଗତ ଯୋଗ ପଦକ୍ଷେପ ନେବୁ। ଆମେ ଯେଭଳି ଆପଣଙ୍କ ଦୁର୍ନୀତିକୁ ଚିତ୍କାର ଭରି କଣ୍ଠ ଫଟେଇ କହୁଛୁ, ଆପଣ ମଧ୍ୟ କହିପାରିବେ। କିନ୍ତୁ ସତ୍ୟ ସବୁବେଳେ ସତ୍ୟ ଆଉ ସତ୍ୟର ବିଜୟ ସୁନିଶ୍ଚିତ। ଏଇ ଯୋଉ ଲୋକେଶ ପ୍ରଧାନ ଆଉ ଭକ୍ତବତ୍ସଲ ସାମଲଙ୍କର କେସ୍ରେ ଏଇ ଦୁଇ ଜଣଙ୍କ ଅପାରଗ ଅଫିସରଙ୍କୁ କଣ କାର୍ଯ୍ୟରୁ ବହିଷ୍କାର କରାଯିବ? ଜେଲ୍ ଡିଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ମୁଖ୍ୟ ଶାସନ ସଚିବଙ୍କର ପ୍ରଭାବ କିଛି ଏମାନଙ୍କ ଉପରେ ପଡିବ? ଭକ୍ତବତ୍ସଲ ସାମଲଙ୍କୁ କାର୍ଯ୍ୟରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ଲୋକେଶ ପ୍ରଧାନଙ୍କୁ ମଧ୍ୟ ଅବସର ପୂର୍ବରୁ ବିଦା କରିବାର ଆବଶ୍ୟକତା। ଏଇଭଳି ଅଯୋଗ୍ୟ ଅଫିସରଙ୍କୁ ବର୍ଦ୍ଦି ଦେବାର କୌଣସି ଆବଶ୍ୟକତା ନାହିଁ। ଅନୁସୟା ଜେନା ଡିଆଇଜି କଟକ ରେଞ୍ଜ, ଲୋକେଶ ପ୍ରଧାନ ଏଆଇଜି ହେଡକ୍ୱାର୍ଟର, ଏଇଭଳି ଅଯୋଗ୍ୟ ଅଫିସର ମାନଙ୍କର ବର୍ଦ୍ଦି ଓହ୍ଲାଇବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଠିକ ସେ ପଦକ୍ଷେପ ନିଅନ୍ତୁ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। କେବଳ ସେତିକି ନୁହଁ ଆଜ୍ଞା, ଆହୁରି ଏକାଧିକ ଅଫିସରଙ୍କର ଲିଷ୍ଟ ରହିଛି ଆମ ପାଖରେ, ଯେଉଁମାନେ କି ଜେଲ୍ ମଧ୍ୟରେ ବାରମ୍ବାର ଦୁର୍ନୀତି କରନ୍ତି ଏବଂ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇ ଅପାରଗ ଜେଲର, ସୁପରିଟେଣ୍ଡେଣ୍ଟ, ଡିଆଇଜି ମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଦେଖିବାକୁ ବାକି ରହିଲା। ଏବେ ପାଇଁ ଏତିକି। ଆମେ ପୁଣି କିଛି ଅଫିସରଙ୍କର କଳା ଚିଠା ନେଇ ଆପଣଙ୍କ ପାଖକୁ ଆସିବୁ। ପୁଣି ଆପଣଙ୍କର ତାଙ୍କର ସୂଚନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେବୁ, କେଉଁ ଜାଗାରେ କୋଉ ଅଫିସର କିଭଳି ଦୁର୍ନୀତି କରୁଛନ୍ତି, କଣ ଅଯୋଗ୍ୟ କାମ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖରେ ପରିପ୍ରକାଶ କରିବୁ। ଏବେ ପାଇଁ ବିଦାୟ ନେଉଛୁ। ନମସ୍କାର।